ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଆଜିର ବ୍ଲଗ୍ଟାରେ ବହୁତ କିଛି ଜିନିଷ ଅଛି। ତ ଆଜିର ବ୍ଲଗ୍ରେ ଦେଖିବେ, ଲବ୍ୟର ସଙ୍ଗ୍ ଥିଲା, ଗୋଟେ ଗ୍ରୁପ୍ ସଙ୍ଗ୍ ଥିଲା ତାଙ୍କର ଇଏର, ଯେଉଁଠିକି ସେ ସିଙ୍ଗିଂ କରାଯାଉଛି, ସେଇଟା ଗୋଟେ ଥିଲା ଗୋଟେ ଅଲଗା ଜାଗାରେ। ଆଉ ସେଇଟା ଥିଲା, ତ ସେଇଟା ପାଇଁ ଯାଇଥିଲୁ। ତ ଆଜି ବହୁତ ଟାଇମ୍ ହେଇଥିଲା। ତ ଆଜି ଆହୁରି ଗୋଟେ ମୋର ବି ଫଙ୍କସନ୍ ଥିଲା ସ୍କୁଲର, ସେଇଟା ବି ଦେଖେଇବି। ତାପରେ ଆମେ ଯିବୁ ମମି ଘରକୁ। ମମି ଘରକୁ ଗୋଟେ ନୂଆ ମେହମାନ ଆସୁଛି, ସେଇଟା ମୁଁ ଦେଖେଇବି। ଅଲରେଡ଼ି ଆପଣମାନେ ଜାଣିସାରିଥିବେ, ବଟ୍ ମୋ ଛୋଟ ଭିଡ଼ିଓ ବି ମୁଁ ଅଲରେଡ଼ି ଅପଲୋଡ଼ କରିଛି, ତା'ର ମିନି ବ୍ଲଗ୍। ବଡ଼ ବଡ଼ ଭିଡ଼ିଓ ଅପଲୋଡ଼ କରିନଥିଲି। ତ ଆଜି ବହୁତ ଦିନ ହେଲାଣି ଭିଡ଼ିଓଟା ଥିଲା। ମୁଁ ଭାବିଥିଲି କି ମୋ ଭିଡ଼ିଓରେ, ମୋ ବ୍ଲଗ୍ ରହିଲେ ମୁଁ କେବେ ବି ଦେଖିପାରିବି, ସେଥିପାଇଁ ଆଜି ଅପଲୋଡ଼ କରିଛି। ଟିକେ ପୁରୁଣା ହେଇଯାଇଛି ଭିଡ଼ିଓଟା, ବଟ୍ ଦେଖିନେବେ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଠି ଲବ୍ୟର ପ୍ରୋଗ୍ରାମ୍ ଚାଲିଥିଲା, ଘଣ୍ଟେ 2 ଘଣ୍ଟାର ପ୍ରୋଗ୍ରାମ୍ ହେଲା। ହେଲା ତାର ସକାଳୁ ଥିଲା। ତାପରେ ମୋର ସ୍କୁଲର ଗୋଟେ ପ୍ରୋଗ୍ରାମ୍ ଥିଲା କି ଯେଉଁଟାକି ଟିଚର୍ସମାନଙ୍କୁ ସମ୍ମାନିତ କରାଯିବାର। ତ ସେଇଟାକୁ ମୁଁ ଯାଇଥିଲି, ଆଟେଣ୍ଡ କରିଥିଲି। ସେଇଠି ବି ମୋତେ ମିଳିଥିଲା ପ୍ରାଇଜ୍ ହେରିକା। ସେଇଟା ଚାଲନ୍ତୁ, ଆପଣମାନଙ୍କୁ ଆଗକୁ ଦେଖାଉଛି। ଲବ୍ୟର ସେଇଠି ସନ୍ଧ୍ୟା ସକାଳେ ପ୍ରୋଗ୍ରାମ୍ ଥିଲା, ମୋର ଏଠି ଦୋପହରେ ଥିଲା। ତାପରେ ମୁଁ ଖାଇକି ଯାଇଥିଲି। ଆମର ସ୍କୁଲର ସବୁ ଷ୍ଟାଫ୍ ଯାଇଥିଲେ। ତ ସେଇଠୁ କେତେ ଶିକ୍ଷକ ଯେଉଁ ମତଲବ କେତେ ଟିଚର୍ସ ଥିଲେ, ତାଙ୍କୁ ସମ୍ମାନିତ କିଆଯାଇଥିଲା ବେଷ୍ଟ ଟିଚର୍। ତ ତାର ବି ମୁଁ ଗୋଟେ ଥିଲି। ମୋତେ ବହୁତ ବଢ଼ିଆ ଲାଗିଲା, ଖୁସିର ମୁମେଣ୍ଟ ଥିଲା, ପ୍ରାଉଡ଼ ମୁମେଣ୍ଟ ଥିଲା। ତ ସେଇଟା ବି ସେୟାର କରିନଥିଲି ଭିଡ଼ିଓଟା, ତ ଭାବିଲି ଆଜି ଫଟୋ ଅଛି, ସେୟାର କରିଦେବି। ତାପରେ ମୁଁ ଆସିଥିଲି ସନ୍ଧ୍ୟାବେଳକୁ ଘରକୁ। ଆଉ ଆସିଲା ଆସିକି ମଣ୍ଟୁ ବିଲକୁଲ ଘରକୁ ଡେକୋରେସନ୍ କରିଥିଲା। ଆଉ ଏ ଫୁଲ, ଏ ଲାଇଟ୍ ରହିଯାଇଥିଲା, ଯେଉଁଟା ମୁଁ ଆସିଲା ପରେ ମୁଁ ମଣ୍ଟୁ ମିଶିକି କଲୁ। ବାକି ସପନା ଆଉ ମଣ୍ଟୁ ସବୁ ମିଶିକି କରିଥିଲେ। ଲବ୍ୟ ବି ଟିକେ ହେଲ୍ପ କରିଥିଲା। ଦେଖନ୍ତୁ, ବହୁତ ବଢ଼ିଆ ଭାବେ କରିଥିଲୁ। ତାପରେ ମଣ୍ଟୁ ଲାଇଟ୍ ବି ଲଗେଇଥିଲା। ଆଉ ଏଠି ଆର୍ନା ଥିଲା, ଫୁଲ ହେରିକା ଲଗେଇଥିଲୁ, ବେଡ଼କୁ ସଜେଇଥିଲୁ। ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା। ଏଇଟା ମଣ୍ଟୁ ସବୁ କିଣିକିରି ଆଣିଥିଲା ଏଗୁଡ଼ାକ। Welcome hour princess ଯେଉଁ ଆସି ଆମ ଘରକୁ ଫାର୍ଷ୍ଟ ଟାଇମ୍। ଆଉ କେତେ କ୍ୟୁଟ୍ ହେଇଛି ସବୁ, ଆପଣମାନେ ସେମିତି ମୋ ବ୍ଲଗ୍ରେ ଦେଖିଛନ୍ତି ତାକୁ। ବଟ୍ ଏଇଟା ଆଗରୁ ମୋତେ ଦେବାର ଥିଲା, ବଟ୍ ମୁଁ କହିଲି ତାପରେ ନା ସ୍କୁଲର ବହୁତ ସାରା କାମ, ପେପର୍ ଚେକିଂ, ଏମିତିରେ ମୁଁ କିଛି ବି ଭିଡ଼ିଓ ଆଉ ବନେଇ ପାରିଲିନି। ସେଥିପାଇଁ ଭିଡ଼ିଓ ରହିଯାଇଥିଲା। ଏଇଟା ମୋତେ କିଛି ସର୍ଟ ବି ମୁଁ ପକାଇ ପାରିନଥିଲି, ଆଉ ବଡ଼ ବ୍ଲଗ୍ ଦେବାକୁ ଥିଲା, ବଟ୍ ସେଇଟା ବି ରହିଯାଇଥିଲା। ତ କିଛି ନାହିଁ, ଆଜି ଆପଣମାନେ ଦେଖିନେବେ। ଆଉ ଏଠି ଆସିଲା ପରେ ବେଲୁନ୍ ହେରିକା ଫୁଙ୍କିଲେ, ବେଲୁନ୍ ଚାରିଆଡ଼େ ଲଗା ହେଲା। କେତେ ଲବ୍ୟ ବେଲୁନ୍ ଫୁଙ୍କି ରାଧା ଫାଟି ହିଁ ଯାଉଥିଲା। ତ ସେ ସବୁ କାମ ହିଁ କରୁଥିଲା ମାମୁଁ ସାଙ୍ଗରେ ମିଶିକିରି। ଆଉ ସପନା ଆଜି ବହୁତ ସାରା ରୋଷେଇ କରିଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ବ୍ଲଗ୍ଟା ପୁରା ଦେଖିବେ, ଆପଣମାନେ ଏନ୍ଜୟ କରିବେ। ବହୁତ ଦିନ ପରେ ଆମ ଘରର ବ୍ଲଗ୍ ଆସିଛି। I Hope ଆପଣଙ୍କୁ ଭଲ ଲାଗିବ। ଇନ୍ଦ୍ରା କରିଗଲା, ଇନ୍ଦ୍ରା କରିକି କହୁଛୁ ଗୋଡ଼ କଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟାବେଳୁ ଆସିଥିଲି ହେରି। ସନ୍ଧ୍ୟାବେଳ ଟାଇମ୍ରେ ଘରୁ ବାହାରିଲି 6ଟାକୁ, ତ ଆସିଲା ବେଳୁ 7ଟାକୁ। ଏଇ ସପନା, ଏଇଠି ଲବ୍ୟ, ମଣ୍ଟୁ ସର୍ଟ ବନଉଛି। ଦୁଇଲୁ?
କିଛି ଦୁଇନି।
ର।
ଛାଡ଼।
ଦୁଇଲୁ ତ ହଡ଼ି କା ଦେଖେ।
ଏବେ ଦୁଇଲି। ହ୍ୟାଲୋ ଫ୍ରେଣ୍ଡସ୍, ଆମ ଘରେ welcome ପାଇଁ ଚାଲିଛି କାମ।
ତ ଫ୍ରେଣ୍ଡ, ସବୁ ହେଇଗଲାଣି ଏବେ welcome ହେରିକା ଲେଖିକିରି ପୁରା।
କାମ ସରିନି।
ଏଇଠି ପୁରା ଲାଇଟିଂ କରିଛି ମଣ୍ଟୁ। ଏହା ସବୁ ବେଲୁନ ଡେକୋରେସନ କରିଥିଲା। ଆଉ ଏଇଠି ଗୋଟେ କେତେ କ୍ୟୁଟ୍ ଲଗେଇଛି। କୋଉଟା ହେଲା? ହଁ, ଦେଖା ଦେଖା ଦେଖା।
ପଛଆଡୁ ନେବା କଥା ନା ଦିଦି?
କୁଆଡୁ?
ପଛଆଡୁ।
ଦେଖୁଛୁ ତ।
ହଁ, ଦଉଛି ନା। ହଁ, ସିନ୍ ଦିଅ। ଇଆଡ଼େ ଭାଇ, ତମ ହିରୋ ଭାଇ ଆଇଲାଣି ସେ।
ଏଇଟା ଅଲଗା କଲର, ଏଇଠି ଅଲଗା କଲର। ଏଇ ଲବ୍ୟ ପୁରା ଏକ୍ସାଇଟେଡ୍ ଅଛି welcome ପାଇଁ।
ନାଇଁ ନା, ଆଉ ଦି ତିନିଟା ପକେଇକି ଏଇଠି ଲଗେଇଦେ।
ମଣ୍ଟୁ ଆହୁରି ଲଗେଇବାକୁ ଅଛି। 8 ହେଇଗଲାଣି। ଆହୁରି କଣ ଲଗାଉ? ଏତେ ଲଗା ହେଇଛି।
ନା ବାପା।
ନାଇଁ, ଏଗୁଡ଼ା ପହଲେ ସାଇଜ କରିଦେ ତାପରେ।
ନାଇଁ।
ଏଇଠି ଲଗା ହେଇଛି, ଆହୁରି ଲଗେଇବାକୁ ଅଛି କିଛି। ରୋଷେଇ କରିସାରିଛି। ମୁଁ ଆଇଲା ବେଳକୁ ପାପଡ଼ ବନେଇଛି।
ପାପଡ଼। ନାଇଁ, ମୁଁ କହିଲି ମତେ ମୋ ଦିଦି କହିଲେ, ମୁଁ ଆଜି ତମକୁ କହିଥିଲି ଭଗବାନ।
ଭାତ, ପାପଡ଼, ଭାତ। ଡାଲି। ଆଉ ପୁରା ଏପଟେ ଇଏ କ୍ୟାମେରାରେ ଦେଖାଉଛି। ପାପଡ଼, ଭାତ, ଡାଲି, କାକରା, ମଟର ପନିର ନା?
ମଟର ପନିର।
ମଟର ପନିର ଏଇଟା।
ମସରୁମ ହେଲେ ମିକ୍ସ ହେଇଛି।
ଏଇଟା ମସରୁମ ନା ଫୁଲକୋବି?
ଏଇଟା ଫ୍ଲାୱାର ହେଇଛି ଆଇରେ।
ଫ୍ଲାୱାର ନା?
ମିକ୍ସ ହେଇଛି।
ଆଚ୍ଛା, ଆଇରେ ପଡିଛି ମସରୁମ, ମଟର, ପନିର।
ପନିର।
ଆଉ ଏଇଟା?
କ୍ଷୀରି।
କ୍ଷୀରି, ଚାଉଳ।
ହଁ, ଚାଉଳ।
ଚାଉଳ କ୍ଷୀରି।
ଚାଉଳ କ୍ଷୀରି ହେଇଛି।
ଏତିକି ବନା ହେଇଛି। ଏଇଟା କଣ ଅଛି?
ଏଇଟା କାକରା ଛାଣିନଥିଲି ଦେଇ?
ଆଚ୍ଛା, ଛାଣିଥିଲୁ। ହଁ।
ସେଟା ଅଛି।
ଦେଖି।
ଏଟା ମହାପ୍ରଭୁ ଚାଉଳ ପକଉଛି।
ଆଜି ବନେଇଥିଲୁ।
ମହାପ୍ରଭୁ ଚାଉଳ କହିଥିଲେ ଚାଉଳ।
ବେବି ଗର୍ଲ।
ସବୁ ଆସିଲାରୁ।
ହଁ ନା, ଆମ ବେବି ଗର୍ଲର ନାଁ ଏଇଠି ଲେଖା ହେଇଛି। କଣ ରେ ବେବି ଗର୍ଲର ନାଁ? ଆରନା, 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 ଆରନା। ଏଇ ଲେଖିଛୁ। ଆରେ, ଏଇଟା ଟିକେ ଏମିତି ହେଇଗଲା। ଆରନା। ତୁ କିସ କାମ କରୁଛୁ? ହେଲେ କାମ କରୁଛୁ ରେ? କାମ କରୁଛୁ?
ହଁ ଲା।
ଆଚ୍ଛା।
ଖଟା ଲାଗୁଥିବ।
ଆହୁରି ଫ୍ରେଣ୍ଡସ୍, କେତେ ସମୟ ଲାଗିଲା? 15-20 ମିନିଟ୍ ଲାଗିଲା। 15-20 ମିନିଟ୍। ସପନା ଶାଢ଼ୀ ପିନ୍ଧି ପକେଇଛି ନା?
ହଁ।
ଶାଢ଼ୀ ପୂଜାର।
ଝିଅ ଆଉଛି ତ।
ହଁ, ସେଥିପାଇଁ ଶାଢ଼ୀ ପିନ୍ଧିଛି।
ଦିଦି କହିଲି ପିନ୍ଧେଇ ଦେଲୁ, ପିନ୍ଧେଇ ମୋର ମାଡ଼ ହେଇଯାଇଛି ବହୁତ ବଡ।
କେମିତି?
ଏଇ ଘର କ୍ଲିନିଂ ରେ ମାଡ଼ ହେଇଯାଇଛି ସବୁ। ମାଡ଼।
କୋଉ ଘରେ?
ସେ ଘର।
କିସ କ୍ଲିନ୍ କରୁଥିଲେ?
ଦିଦି, ତମେ ଜାଣିଛ ନା ମୋର ବିଶେଷ ଅଛି, ସବୁବେଳେ ଘର ଏମିତି କିସ ହେଲେ ଏମିତି ଚଢି ହଁ, ଭାଇ ମତେ କହୁଛି, ନାଇଁ ତୋର ଷ୍ଟ୍ରେସ୍ ନହେଲା ଏମିତି ହଉଛି ସେ।
ତ ଏଇଟା ମାଡ଼ ହେଇଯାଇଛି ସବୁ। ବେଲେ ତାସ ହେଇଛି ନା କିଛି ବାଜି ହେଇଛି?
ମୁଁ ଖାଲି ମତେ ଏମିତି ଖାଲି ନାଗୁଛି ଦିଦି, ଖାଲି କ୍ଲିନ୍ କରେ ନାଉଛି।
ସଫା କରୁ ବୋଲି ସଫା କରି କରି ତାକୁ ମାଡ଼ ହେଇଯାଇଛି।
ସେଟା ବଢିଗଲେ କିସ ସେଟା ସିନ୍ ହଉଛି।
ଆହୁରି ଫ୍ରେଣ୍ଡ, ଫୁଲ ଆଉ ଏତିକି ବଳିଗଲା।
ଏତିକି ମମି ପାଇଁ କାଲିକି
ପୂଜା ପାଇଁ ରଖିଦେଇଛି। କାଲି ପରଦିନକୁ ସରସ୍ୱତୀ ପୂଜା ହେଲା ନା?
ମମି ଆଇଲେ କହିବେ। ହଁ, ଦିଦି, କାଲି ସଂକ୍ରାନ୍ତି ପରା।
କାଲି ସଂକ୍ରାନ୍ତି କି?
ମତେ ଲାଗୁଛି ମୁଁ 12।
କାଲି କେତେ, ଆଜି କେତେ ତାରିଖ କି? ନାଇଁ, ହଁ, ଆଜି 12, 12। ଆଉ ଏତିକି ଗୋଲାପର ପଙ୍ଖୁଡ଼ି।
ତମେ ଓଡ଼ିଆ କ୍ୟାଲେଣ୍ଡର ଦେଖ ନା ମୋର।
ଓଡ଼ିଆରେ?
ହଁ।
କାଲି ସଂକ୍ରାନ୍ତି କେଣେ ଦେଖିବାକୁ ପଡିବ, ଦେଖୁଛି। ତ ଫ୍ରେଣ୍ଡସ୍, କାଲି ସଂକ୍ରାନ୍ତି ଯାଏଁ ଜଣା ନାହିଁ।
ମତେ ଲାଗୁଛି ମୁଁ ତମର ୱେବସାଇଟ ନାହିଁ କି ଡାଉନଲୋଡ?
ଓଡ଼ିଆ କ୍ୟାଲେଣ୍ଡର କୋଉଠି ଅଛି କି? ନା, ଓଡ଼ିଆ ନାପା ବସିଲେ ବସିଲେ ଲେଟ୍ ହେଲାଣି, ଅଣ୍ଟା କାଟିଲେ ଗଡ଼ି ପଡ଼ିଲେ। ଶୁଅ ଶୁଅ ଶୁଅ। ଆପଣଙ୍କୁ ବାହାରେ ସାଇଡ଼୍ ସେଇଠି ଗୋଟେ ଛୋଟ ଡଲି ବନେଇଥିଲୁ, ବେବି ଡଲି, ବହୁତ ବଢ଼ିଆ ଦେଖାଯାଉଥିଲା। ବାହାରେ ଏମିତି ବେଲୁନ୍ ହେରିକା ଲାଗିଥିଲା, ପିଙ୍କ, ହ୍ୱାଇଟ୍ ଆଉ ୟେଲୋର କମ୍ବିନେସନ୍ ଥିଲା। ଡୋରକୁ ବି ଡେକୋରେଟ୍ କରାହେଇଥିଲା, ଲାଇଟ୍ ବି ଲାଗିଯାଇଥିଲା। ତ ମୁଁ ଏଇଟା ସର୍ଟ ପାଇଁ ବନେଇଥିଲି, ବଟ୍ କିଛି ପକେଇ ପାରିନି, ଟାଇମ୍ ହେଲାନି। ଆଉ ଏଇଠି ଫୁଲ ଉପରେ welcome ଲେଖିଥିଲୁ, ମକଲି ଫୁଲ ଆଉ ଗୋଲାପ ଫୁଲ ୟୁଜ୍ କରିଥିଲୁ। ଏଇଠି ବି ହ୍ୱାଇଟ୍, ପିଙ୍କ ଆଉ ଇଏର ଗୋଲ୍ଡେନ୍ କଲର୍ କମ୍ବିନେସନ୍ରେ ବେଲୁନ୍ ଲଗା ହେଇଥିଲା। ତ ଘରଟା ଏକଦମ ମସ୍ତ ଦେଖାଯାଉଥିଲା। ଆଉ ମୁଁ ଏଇଠି କହିଲା ରିଲ୍ ପାଇଁ ମୁଁ ବନେଇଥିଲି, ବଟ୍ ମୁଁ କିଛି ଏବେ ଯାଏଁ ସେ ରିଲ୍ ହିଁ ପକେଇନି, ହେବ ଯଦି ପକେଇବି। ଆଉ ଏଇଠି ଏମିତି ଦୁଇ ସାଇଡ଼୍ରେ ଫୁଲ କରାହେଇଥିଲା, welcome, ଏଇଠି ଆର୍ନାର ନାଁ ଫାଇନାଲି ଲାଷ୍ଟ ଲେଖେଇଥିଲୁ। ଆଉ ଏ ବେଡ଼ରୁମ୍କୁ ପୁରା ଭଲ ଭାବେ ସଜା ହେଇଯାଇଥିଲା, ତ ବହୁତ ବଢ଼ିଆ ଦେଖାଯାଉଥିଲା। ପୁରା ରୁମ୍କୁ କଲର୍ ସାଙ୍ଗରେ ବିଲକୁଲ ବହୁତ ବଢ଼ିଆ ଲାଗୁଥିଲା। ଝିଅର welcome ପାଇଁ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ ମୋତେ କହିବେ। ଆଉ ଏପଟୁ ଦେଖୁଛି ଲାଇଟିଂ ଲାଗିବ ନା ଫ୍ରେଣ୍ଡସ୍, ବହୁତ ମଜା ଆସୁଥିଲା ଦେଖିବା ପାଇଁ। ପୁରା ଖୁସି ହେଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। Welcome ମସ୍ତ ହେଇଛି ଏଇଠି।
ନାଇଁ, ଆଉ କିଛି।
ଏ ବାପୁର welcome କହୁଛୁ ନା ବେବିର? ଏବେ ତା ଝିଅ ପାଇଁ ହେଇଛି, କିଛି କହିବନି। ଆଁ ଯା। ତାକୁ ଯା ବନ୍ଧା।
ଏବେ କାହାକୁ ଘର କରନା।
ଏଇନେ ସାତଥର, ସାତଥର ଲ, ସାତଥର।
ତମେ ବଡ।
ଆରେ ଯା ଯା, ସାତଥର କରେ, ସାତଥର।
ସାନ କିଛି ନାହିଁ, ତୁ ମା ହେଇଛୁ।
ହଁ, ସାତଥର କରେ, ଆଗେ କରେ ତାକୁ।
କଲେ।
ଏଇ ଶୁଣ, ଏମିତି ପୁରା ବୁଲା ନା। ପୁରା ବୁଲଉନୁ। ଆରେ ପୁରା ବୁଲା ଲ।
ତିନି ଥର ଆଗା ଲ।
ଜାଣି ଦେବେ। ଆଉ ଗୋଟେ ଥର କରିଦେ, ଆଉ ଗୋଟେ ଥର କରିଦେ। ଓ ହୋ, ହେଇଲା। ଏବେ ଶୁଣ, ହଁ। ସେ ରଖେ।
ତମ ଡୁପ୍ଲିକେଟ କହୁଛନ୍ତି।
ହଁ, ଚାଲ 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 ଚାଲ, ଘର ଚାଲ, ଆଜା।
ପ୍ରିୟଙ୍କା, ତୋ ଝିଅ ଶୋଇଛି କି?
ଏ ଭିତରେ ଭିତରେ ଆ, ଏ ଭିତରେ ଆ, ଏ ଭିତରେ ଆ।
ଆଜା ଆଜା।
ଚାଲେ। ହଁ, ନାଇଁ ନାଇଁ, ଓଲା ନା ସନ୍ଧ୍ୟା ନାଇଁ, ତାକୁ ଓଲା ନା, ତୁ ଆ। ହଁ, ହେ ହେ ହେ, ଗୋଡ଼ ପକେଇଦା। ଆଜା ଆଜା ଆଜା, ପକା ପକା। ବାପୁ ଆଉନୁ।
ବାପୁ ଆଜା, ମିଶିରି ଆସ, ମା ଆସ।
ନା ନାନୀ, ତମେ ହେଲା।
ଚାଲ ଚାଲ ଯିବା।
ହଁ, ଆଜା ରେ ବାରେ ୟୋ ହୋ।
ଏ ଦେଖ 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 ଦେଖ, ଉଡେ ଉଡେ ଉଡେ।
ହଁ।
ଶୋଇ ପଡ।
ବୋଉ।
ଆରୁ ଏ ଦେଖ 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 ଦେଖ।
ଯା ଯା ଯା।
ଏ ବାପରେ।
ଜଗନ୍ନାଥ ଆଇଲେନି।
ସ୍ଲିପିଂ ବ୍ୟୁଟି ଆରନା, ଆରନା, ଆରନା ଏକଦମ ନିଦରେ ଶୋଇଛି ପୁରା। ଶୋଇ ପଡିଛି, ହଁ ରେ।
ହଁ, ତ 18 ଘଣ୍ଟା हो।
ଇସ୍, ଇସ୍, ଉଠ ଉଠ ଉଠ।
ସେଇଠି ଶୁଣୁନୁ।
ସେଇଠି, ସେଇଠି, ସେଇଠି।
ହଁ, କାଢୁ। ନିଦ ହେଇଯାଇଛି ତାକୁ।
ବେଚାରା ଗରମ होता।
ହୁଁ, ୟେଲୋ ୟେଲୋ ପିନ୍ଧି ରହିଛି। ବାହାରିଲା ୟେଲୋ ୟେଲୋ।
आसमान से
Welcome
our princess को।
चलो ताली।
ତାଳି ବଜା।
ତାଳି, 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 ତାଳି।
ଆଲୋ।
जान।
ନାନୀ।
ବୋଉ ଆଜା।
ତମେ ହେଲା। ଦେଖିଲୁ ନା?
ମା, ନମସ୍କାର।
ମୋ ପିଲା।
ହାଇଦ୍ରାବାଦରୁ ଆସିଲା ଉଠୁ ଯେ ବମ୍ବେ ହେଲା ପର୍ଯ୍ୟନ୍ତ ଶୋଇଛି ଯେ କହିବାକୁ।
ଶୋଇଛି ନା? ଦିଦି, ମତେ ଗୋଟେ ଆଜା ଆଜା, ଦୂର ଯା, ଦୂର ଯା।
ଖୋଇଦେ।
ହଁ, ରହିଯା। ଓ ଓ ଓ, କଣ ହେଲା? ଓ ଓ ଲୋ। ଏଇ ଓ ଓ, ହାଇଦ୍ରାବାଦରୁ ବମ୍ବେ ପଳେଇ ଆଇଲା। ଓ ଓ ଓ ଓ ଓ ଓ, କଣ ହେଲା? ଦେଖିଲି ବଡମା, ବଡମା। ତ ଫ୍ରେଣ୍ଡସ୍, ଫାଇନାଲି ଆସିଲା ହାରି କେକ୍ କାଟିବା ଟାଇମ୍। ବେବି ଗର୍ଲ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ପିଙ୍କି ପିଙ୍କି ଟାଇପ୍ର। ତାପରେ ଅଣା ହେଇଥିଲା କେକ୍। ତ କେକ୍ ଟାଇମ୍। କେକ୍ ଜାଣିଛନ୍ତି, ପିଲା ତ କିଛି ଖାଇବନି, ଆମେ ସମସ୍ତେ ଖାବୁ, ଗୋଟେ ଖୁସି। ତ କେକ୍ କଟିଂ ହେବ। ଆଉ ସିଏ ବହୁତ ବିରକ୍ତ ହେଇଯାଇଛି, କାହିଁକି ହାଇଦ୍ରାବାଦରୁ ଆସିଲା, ସକାଳୁ ବାହାରିଲେଣି, ତ ଏବେ ଆସିଲା, ଆସିକି ଏତିକି ଟାଇମ୍ ହେଇଗଲାଣି। ତ ସେ ଆଉ ଏବେ ଛୋଟଟା ନା, ମାସେ କେତେ ଦିନ ହେଇଥିଲା, 2 ମାସ ବି ହେଇନଥିଲା ଯେବେ ଆସିଲା। ତ ସେଥିପାଇଁ ବହୁତ ତ ଜଲ୍ଦି ଜଲ୍ଦି, ସେଥିପାଇଁ ଆଉ ବେଶୀ ଟାଇମ୍ କିଛି କଲୁ। ସେ ଆସିଲା ବେଳକୁ ବି ଭାବିଥିଲୁ ଆଉ କ'ଣ କ'ଣ କରାହେବ, ବଟ୍ ସେମିତି ଛୋଟ ଛୁଆ ସାଙ୍ଗରେ ଇଏ ହେବନି ବୋଲି କିଛି କରାହେଲାନି। ତେବେ କେକ୍ କଟିଂ ଟାଇମ୍, ତ ସମସ୍ତେ କେକ୍ କାଟିବା। ସିଏ ତ କାଟିବନି, ବହୁତ କାନ୍ଦୁଥିଲା ସେଦିନ। ଆଉ ଆମେ ସମସ୍ତେ କେକ୍ କାଟିଲୁ, ତା ନାଁରେ ସମସ୍ତେ କେକ୍ ବି ଖାଇଲୁ, ଏନ୍ଜୟ କଲୁ। ଆଉ ସେ ବଡ଼ ହେଲେ ଦେଖିଲେ ତାକୁ ବହୁତ ଭଲ ଲାଗିବ, ଖୁସି ଲାଗିବ। ଆଉ ଟିକେ ବଡ଼ ହେଲେ ଜାଣିବ, ଏବେ ତ କିଛି ଜାଣୁନି। 5-6 ମାସ ହେଲେ ଟିକେ ଟିକେ ଜାଣିବା ଷ୍ଟାର୍ଟ କରିବ। କେକ୍ ତ ସିଏ ଖାଇବନି, ତା ନାଁରେ, ଆର୍ନା ନାଁରେ ଆମେ ସମସ୍ତେ କେକ୍ ଖାଉ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କହିବେ। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭାଇ ଭାଉଜକୁ ବିଶେଷ ଜଣାଇଦେବେ ଆଉ ଆମ ବେବିକୁ ବହୁତ ସାରା ବ୍ଲେସିଂ ଦେବେ, ତା ଲାଇଫ୍ ହମେଶା ଖୁସିରେ ଭରିକି ଥିବ। ତ ଦେଖନ୍ତୁ, ଏଠି ସପନା, ମଣ୍ଟୁ ସମସ୍ତେ ରହି।